ନାଁ ବିନୋଦ ନାୟକ। ତ ଆଜି ଯେଉଁ ମିଟିଂ ଚାଲିଥିଲା, ସେଇଥିରେ ମୁଁ ବହୁତ ଖୁସି। ତ ଏଇଟା ଆମର ଲକ୍ଷ୍ୟ କ'ଣ ଯେ ଆଗାମୀରେ ଯେମିତିକି ଆମର ସମାଜ ଭାଇମାନେ ଆମ ସମାଜକୁ ଅଗ୍ରଗତି କରନ୍ତୁ, ତାଦ୍ୱାରା କି ଆମ ସମାଜ, ଆମ ଜାତି ଭାଇ ପିଲାମାନେ ଶିକ୍ଷିତ ଯେଉଁ ଅବସ୍ଥାରେ ଅଶିକ୍ଷିତ ଅବସ୍ଥାରେ ଅଛନ୍ତି, ତାକୁ ଶିକ୍ଷିତ ହୋଇପାରିବେ, ଆମ ସମାଜର ଉନ୍ନତି ହୋଇପାରିବ, ଆମେ ଏକତା ହୋଇପାରିବା। ଆଉ ମୂଳ ଲକ୍ଷ୍ୟ ହେଉଛି ଆମର ଯେଉଁ ଜାତିର ଯେଉଁ କୋଟାଟାକୁ ନେଇଯାଇଛନ୍ତି ଯେଉଁ କେଉଟମାନେ, ସେଇ କୋଟାଟାକୁ ଆମେ କେମିତି ଏକଜୁଟ ହେଇକି ଆମେ ସେ କୋଟାଟାକୁ ଆମେ ଆଗାମୀ ଦିନରେ ଆମେ ଆଣିପାରିବା ଆମ ହାତକୁ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ।
କେଶବ ଚନ୍ଦ୍ର ନାୟକ, ଗଣିଆ ବ୍ଲକ। ଗଣିଆ ବ୍ଲକର ଏଇଟା ଗଣିଆ ରାଜ୍ୟ ବୁଣାପାଣ ସମାଜର 26 ଗଣ ଗ୍ରାମକୁ ନେଇ ଆମ ଗଣିଆ ବ୍ଲକର ଆଜି ବନ୍ଧୁ ମିଳନ ଉତ୍ସବ, ଯେଉଁଟାକି ପ୍ରତ୍ୟେକ ଗ୍ରାମର ଗୁଆ ଭାଇମାନଙ୍କୁ ନେଇକି ଆମେ ଆୟୋଜନ କରିଥିଲୁ। ଆମର ମୂଳ ଲକ୍ଷ୍ୟ ହେଉଛି ଏକତା, ଅଖଣ୍ଡତା, ଭାଇଚାରା ହିସାବରେ କିଭଳି ଭାବରେ ଆମ ସମାଜର ଲୋକମାନେ ଏକତ୍ରିତ ହେବେ, ଶିକ୍ଷାର ଉନ୍ନତି ସାଧନ କରାଯିବ ଏବଂ ପ୍ରତ୍ୟେକ ଗ୍ରାମରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ହେଉଛି ଆମର କାର୍ଯ୍ୟ। ଏବଂ ଏଭଳି ଭାବରେ ଏକଜୁଟ ହୋଇ ଆମେ ଆଗାମୀ ଦିନରେ କିଭଳି ଭାବରେ ଆମେ ଗଣିଆ ବ୍ଲକ ବୁଣାପାଣ ସମାଜର ରୀତିନୀତିକୁ ଆଗେଇ ନେବୁ, ଏଇଟା ସଂକଳ୍ପ ଆମର ସବୁଦିନ ପାଇଁ ରହିଛି ଆଉ ରହିବ।
ଆଚ୍ଛା ଆଜ୍ଞା, ବହୁତ ଆମେ ଦେଖୁଛୁ, ଯେହେତୁ ସାମ୍ବାଦିକତା କରୁଛୁ, ପଞ୍ଚାୟତ ଭିଲେଜରେ ବୁଲି ବୁଲି ଦେଖୁଛୁ, ଆମ ଜାତିର ଲୋକ, ଜାତିର ସମାଜ ବହୁତ ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି। ଏଥିପାଇଁ କିଏ ଦାୟୀ ରହିବେ ବୋଲି ଭାବୁଛନ୍ତି?
ଏଥିପାଇଁ ଦାୟୀ ମୁଖ୍ୟତଃ ଆମେ ନିଜେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆମମାନଙ୍କ ଭିତରେ ଭାଇଚାରାର ସେମିତି କିଛି ନାହିଁ। ଆମେ ନିଜେ ନିଜେ ସବୁବେଳେ କ'ଣ କରୁଛେ, ଆମେ ନିଜ ଭାଇର ଗୋଡ଼କୁ ଆମେ ନିଜେ ହିଁ ଟାଣୁଛେ। ତେଣୁକରି ଏଇ ଭାଇଚାରା ହିସାବରେ ସୃଷ୍ଟି କରି, ଏ ବନ୍ଧୁତ୍ୱର ହିସାବରେ ସୃଷ୍ଟି କରି ଆମେ କିଭଳି ଭାବରେ ନିଶ୍ଚିତ ରୂପେ ଆମେ ସମାଜର ପ୍ରତିପୁଷ୍ଟି ଆମେ କରିବା ପାଇଁ ଆମେ କିଭଳି ଭାବରେ ଆଗାମୀ ଦିନରେ ସଂକଳ୍ପ ନେବୁ ଯେ ଆମେ ସମସ୍ତେ ଏକ ଆଉ ଅଖଣ୍ଡତା ହେଇକି ରହିବୁ, ଆମର ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆମେ ଉନ୍ନତି ସାଧନ କରିବୁ ଏବଂ ଆମର ମୂଳ ଲକ୍ଷ୍ୟ ହେଉଛି ଆମର ସମାଜର କିଭଳି ଭାବରେ ଉନ୍ନତି ସାଧନ ହେବ।
ମୋ ନାଁ ଆଜ୍ଞା ଲିଙ୍ଗରାଜ ନାୟକ।
ଆଜି ଯେଉଁ ବନ୍ଧୁ ମିଳନ ଥିଲା, ତାର ମୁଖ୍ୟ ଆଭିମୁଖ୍ୟ କ'ଣ ଅଛି?
ଆଜ୍ଞା, ଆମ ଜାତିର ଯେମିତି ଲୋକମାନେ ଶାନ୍ତି ଶୃଙ୍ଖଳାରେ ରହିବେ ଆଉ ଆମର ଭାଇଚାରା ସମ୍ପର୍କ ଯେମିତି ମଜବୁତ ହେବ, ଏଇ ଲକ୍ଷ୍ୟରେ ଆମେ ଏଇଠି ବସିଥିଲୁ।
ଆଚ୍ଛା, ଆଗାମୀ ଦିନରେ ଆମେ ଯେଉଁ ଯାହା ଦେଖୁଛୁ, ବହୁତ କିଛି ଲୋକ ଅଛନ୍ତି ଆମ ଜାତି ଭାଇଙ୍କର ଉନ୍ନତି ଦେଖିପାରନ୍ତୁ ନାହାନ୍ତି, ଆଉ ଦୁଇ ଜଣଙ୍କ ପାଇଁ 200 ଲୋକ ଆଜ୍ଞା ହଇରାଣ ହେଉଛନ୍ତି, ଏମିତି ଲୋକ ବି ରହିଛନ୍ତି, ସେମାନଙ୍କ ପ୍ରତି କ'ଣ କହିବେ?
ଆଜ୍ଞା ନାଇଁ, କ'ଣ କହିବା ଆଜ୍ଞା, ଆମର ପ୍ରକୃତ କହିଲେ ମଧ୍ୟ ଆମର ଭାଇମାନେ ଯେଉଁମାନେ ଉଚ୍ଚଶିକ୍ଷିତ ଅଛନ୍ତି, ସେମାନେ ଆମକୁ ଏଇ ଦିଗରେ, ଆପଣ ଯେଉଁଟା କହିଲେ, ଏଇ ଦିଗରେ ଆମକୁ କିଛି ଆଭାସ ନାହିଁ ବା କେମିତି ଆମେ ଆଗକୁ ଯିବା, ଆମ ଜାତିଟା କେମିତି ଡେଭଲପମେଣ୍ଟ କରିବ, ପିଲାମାନେ କେମିତି ପାଠଶାଠ ପଢ଼ିବେ, ଏଇ ଶିକ୍ଷାରେ କେହି ଆମକୁ ଦେଉନାହାନ୍ତି। ଆଜି ଦେବରାଜ ବାବୁ ଗୋଟେ କଥା କହିଲେ, ବଢ଼ିଆ ଉତ୍ତମ କଥା ବୁଝାମଣା କଲେ, ଆମେ ତାଙ୍କ କଥାକୁ ସ୍ୱାଗତ କରୁଛୁ। ଯେଉଁଠି ବି ହେବ ମିଟିଂ ଭଲ ମନ୍ଦ ଡାକିଲେ ଆମେ ଯିବୁ।
ଆଚ୍ଛା, ଗାଁ ଗହଳିରେ ଆଉ ଗୋଟେ କଥା ଅଛି, ନିର୍ବାଚନ ସମୟରେ ବହୁତ କୁଜି ନେତାମାନେ ଆସୁଛନ୍ତି ଆପଣଙ୍କୁ ଲୋନ୍ କରେଇଦେବୁ, ଆପଣଙ୍କ ଶିକ୍ଷା କରେଇଦେବୁ, ଘର କରେଇଦେବୁ କହିକି ଡାକିକି ନେଇକି ରାଲିରେ ମିଟିଂରେ ସାମିଲ କରୁଛନ୍ତି, ଲୋକମାନେ ବି ଯାଉଛନ୍ତି, ଯେହେତୁ ଜାଣିପାରୁନାହାନ୍ତି, ଏଇ ବିଷୟରେ କ'ଣ କହିବେ?
ଆଜ୍ଞା, ଏ ଲୋକମାନେ ତ କିଛି ତାଙ୍କ ମୁଣ୍ଡରେ ନାହିଁ ଭେଜା। ବଡ଼ ଲୋକଟା ଆସିକି କହିଦେଲା ଇଲେକ୍ସନ୍ ସମୟରେ କହିଲା, ତା ପରବର୍ତ୍ତୀ ତ ନାହିଁ କିମ୍ବା ତା ପୂର୍ବରୁ ଆସୁନାହିଁ। ସେଇ ଲୋକ ଏଇଟା ଚିନ୍ତା କରିବା କଥା। ତେଣୁ ଲୋକ ତାଙ୍କ ପଛରେ ଟଙ୍କା 150ରେ ବୁଲିକି ଫରଫର ହେଉଛନ୍ତି। ଆଉ ତାଙ୍କୁ
ଏଇ ବିଷୟରେ ସଚେତନ କରିବେ କି ଲୋକଙ୍କୁ ଆପଣ?
କହିଲେ ଲୋକ ସିନା ଏମିତି ଦଳବଦ୍ଧ ହେଲେ ହେବ ଆଜ୍ଞା। ଶିକ୍ଷିତ ଆମେ ତ ମୂର୍ଖ ଲୋକ ଆଜ୍ଞା, ଆମ କଥାକୁ ବା ମାନିବ କିଏ? ଏମିତି ଯଦି ପାଞ୍ଚ ଭାଇ ଆପଣମାନେ ଯଦି ଉପସ୍ଥିତ ହେଇକି ଲୋକଙ୍କୁ ପଥରେ ନେବେ, ଉଚିତ ମାର୍ଗ ଦେଖାଇବେ, ନିଶ୍ଚିନ୍ତ ଭାବରେ ଏଇଟା କାର୍ଯ୍ୟଟା ସଫଳ ହେବ।
ଧନ୍ୟବାଦ, ଭଲ କହିଲେ। ଆଉ ଟିକେ ଆସନ୍ତୁ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଚିନ୍ତାମଣି ନାୟକ।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଚାଷବାସ କରେ। ବର୍ତ୍ତମାନ ଇଏ ସମବାୟ ସମିତିର ଡାଇରେକ୍ଟର ଅଛି। ଆଉ ଦୁଇ ଥର ବର୍ତ୍ତମାନ ମୁଁ କଂଗ୍ରେସ ଲୋକ, ହରିଜନ ଲୋକ ବୋଲିକି ମୁଁ ହାରିଲି ଜିଲ୍ଲା ଡାଇରେକ୍ଟରରେ କେନ୍ଦ୍ର ସମବାୟ ବ୍ୟାଙ୍କର। 2016ରେ ହାରିଲି, ପୁଣି 22ରେ ବି ହାରିଲି। ମୋ ବିରୁଦ୍ଧରେ ଏଇ ଯେଉଁ ବର୍ତ୍ତମାନ କେଉଟ ଲୋକକୁ ଠିଆ କରିକି ମୋତେ ହରାଗଲା ଶାସକ ଦଳ।
ତ ସମସ୍ୟା ଏତେ କାହିଁକି? ଗାଁ ଗାଁରେ ପାଣି ନାହିଁ, ଗାଁ ଗାଁରେ ସ୍କୁଲ ଘରେ ଶିକ୍ଷା ନାହିଁ।
ଆମ ଲୋକ ଗୋଡ଼ାଣିଆ, ଆମ ଦଳିତ ଲୋକମାନେ ବ୍ରାହ୍ମଣ ଲୋକ ପଛରେ ମଦ ଟିକେ 50 100 ଦେଲେ ସେମାନଙ୍କ ପଛରେ ଗୋଡ଼ଉଛନ୍ତି, ସତ୍ସାଙ୍ଗ ଲୋକଙ୍କ ସାଙ୍ଗରେ ଗୋଡ଼ଉଛନ୍ତି, ଜେନେରାଲ ଲୋକଙ୍କ ସାଙ୍ଗରେ ଗୋଡ଼ଉଛନ୍ତି। ଆମ ଲୋକ ନାଇଁ, ସେଇମାନେ ହିଁ ବୋକ୍ଚା ବୁହା କରିକି ପାଞ୍ଚ ଜଣଙ୍କୁ ପୁରା ମେଳେଇକି ସିଏ ମଦ ପିଇବା, କେଉଁଠୁ 5 ଟଙ୍କା ପାଇବା, ତାଙ୍କ କଥାରେ ଇଏ କରିବା, ସେଇମାନେ ହିଁ ଆମ ଲୋକଙ୍କୁ ବିଚଳିତ କରାଉଛନ୍ତି। ଲୋକ ବିଚଳିତ ନୁହନ୍ତି, ସେଇ ଯେଉଁ ଅଛନ୍ତି ଟାଉଟର, ଡହରା, ମଦୁଆ, ବେଧୁଆ, ସେଇମାନେ ହିଁ ଲୋକଙ୍କୁ ବିଚଳିତ କରାଉଛନ୍ତି। ନହେଲେ ଆମ ଲୋକ ଠିକ୍, ଲୋକ ଠିକ୍ ଅଛନ୍ତି।
ଆଚ୍ଛା, ଏଇ ବିଷୟରେ ଆପଣ ସଚେତନ କରେଇବେ କି ସମସ୍ତଙ୍କୁ?
ସଚେତନ କଲେ ପୁରା ନିଜେ ବିରୋଧ ହେଉଛି। ହଁ, ସଚେତନ କଲେ ସେ କ'ଣ କହୁଛି କି, କ'ଣ ତା କଥାଟା ଠିକ୍ କି ନା? ଲୋକ ବୁଝୁନାହାନ୍ତି।
ଠିକ କଥା।
ଲୋକ ବୁଝୁନାହାନ୍ତି। ସଚେତନ କରିବା ପାଇଁ ଚାହିଁଲେ ବିରୋଧ ହେବାକୁ ପଡ଼ୁଛି।
ପଡୁଛି, ଠିକ କଥା।